ନମସ୍କାର। ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଛକରେ ଆମେ ଆସିକି ପହଞ୍ଚି ଯାଇଛୁ। ଏ ଚଣ୍ଡିଖୋଲ ଛକରେ ପହଞ୍ଚିଲା ପରେ ଏକ ଭଲ ଦୃଶ୍ୟ ଆମେ ଦେଖିଲୁ। ନରେନ୍ଦ୍ର ମୋଦିଙ୍କର ଜନତା କର୍ଫ୍ୟୁ ବା ଆହ୍ୱାନ ପରଠାରୁ 60 ଦିନ 70 ଦିନ ବିତିଗଲେ ମଧ୍ୟ ମହାବାହୁ ଗ୍ରୁପ କେବେ ଅଟକି ଯାଇନାହିଁ। ତାର ସମାଜ ସେବା କାର୍ଯ୍ୟ ସେ ନିରନ୍ତର ବଜାଇ ରଖିଛି। ଆଜି ସେମାନେ ପହଞ୍ଚି ଯାଇଛନ୍ତି ଚଣ୍ଡିଖୋଲ ଛକରେ କିଛି ପ୍ରବାସୀ ଭାଇମାନଙ୍କୁ ଓ କିଛି ଅଭାବ ଲୋକମାନଙ୍କୁ ତାଙ୍କର ସାହାଯ୍ୟର ହାତ ବଢ଼ାଇବାକୁ। ଆସନ୍ତୁ ପଚାରି ବୁଝିବା ସେ କେତେ ଦୂର କେତେ ଲୋକଙ୍କୁ ସାହାଯ୍ୟ କରିପାରିଛନ୍ତି। ଆପଣଙ୍କ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ନିବାରଣ ସାହୁ, ମହାବାହୁ ଗ୍ରୁପର ଜଣେ ସଦସ୍ୟ।
ଆଜି ଏଇ ଯୋଉ କାର୍ଯ୍ୟକ୍ରମଟା କରିଛନ୍ତି, ଆପଣଙ୍କର ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ମହାବାହୁ ଗ୍ରୁପ ଆଜିକି ଲକଡାଉନରୁ ଷ୍ଟାର୍ଟିଂରୁ ଆଜି ଯାକେ ତାର ସବୁକିଛି କାର୍ଯ୍ୟକାରୀ ଜାରି ରଖିଛି। ଆଜି ପ୍ରବାସୀମାନଙ୍କ ପାଇଁ ଆମର ଆଜି ପ୍ରୋଗ୍ରାମ ଥିଲା ଚଣ୍ଡିଖୋଲ ଛକରେ। ପ୍ରବାସୀମାନେ ବହୁତ ଖୁସି ହେବେ, ତାଙ୍କ ପାଇଁ ଖାଦ୍ୟ ରଖିଛୁ, ଶୁଖିଲା ଖାଦ୍ୟ, ପାଣି, କଦଳୀ, ବିସ୍କୁଟ ଏମିତି ରଖିଛୁ। ସେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ, ସୁବିଧା ଅସୁବିଧାରେ ପହଞ୍ଚୁଛନ୍ତି ଚଣ୍ଡିଖୋଲ ଛକରେ, କୌଣସି ଜାଗାରେ ଖାଦ୍ୟପେୟ ମିଳୁନାହିଁ, ସେଥିପାଇଁ ଆମେ ତାଙ୍କ
କରୋନା ଭଳି ମହାମାରୀ ସଙ୍କଟ ସମୟରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମାଜର ବିଭିନ୍ନ ବର୍ଗକୁ ନେଇ ସେବା ଯୋଗାଇ ଆସୁଥିବା ମହାବାହୁ ଗ୍ରୁପ ଓଡିଶା ଅଟକି ଯାଇନାହିଁ, ବରଂ ଆଉ ପାଦେ ଆଗକୁ ଯାଇ ଗ୍ରୁପ ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ବଡ଼ଚଣା ଅନ୍ତର୍ଗତ ଚଣ୍ଡିଖୋଲଠାରେ ବସ୍‌ରେ ଘରକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ ଯୋଗାଇ ଦେବା ସହ ରାଜରାସ୍ତାରେ ଯାଉଥିବା ପଥଚାରୀ ଓ ନିରାଶ୍ରୟ ଗରିବ ଶ୍ରମିକଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇ ଦେଇଥିଲେ। ଏହି ସେବା କାମରେ ସହଯୋଗ କରିଥିଲେ ନିବାରଣ ସାହୁ, ଲଲାଟକେଶରୀ ବଳ ସାମନ୍ତ, ହିମାଂଶୁ ଦାସ, ସଭାପତି ନାରାୟଣ ସାହୁ, ସମ୍ପାଦକ ଦେବାଶିଷ ମଲ୍ଲିକ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା?
ବିରଜୁ।
ଘର?
ଆମର ହେଉଛି ଗୁଜୁରାଟ।
ଗୁଜୁରାଟ। ଆପଣ ଗୁଜୁରାଟରୁ ଏଠି କାମ କରିବାକୁ ଆସିଛନ୍ତି। କାମ ଦାମ ବନ୍ଦ, ଖାଇବା ପିଇବା ପାଇଁ ଅସୁବିଧା। ଆଜି ଏ ଯୋଉ ମହାବାହୁ ଗ୍ରୁପ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ଆପଣ କ'ଣ କହିବେ, କେତେ ଧନ୍ୟବାଦ ଦେବେ ସେମାନଙ୍କୁ?
କୋଟି କୋଟି ତାଙ୍କୁ ଧନ୍ୟବାଦ, ଯାହା ଭଲ ତାଙ୍କର ହେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା।
ଆପଣଙ୍କ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଆ ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ଆଜ୍ଞା, ଆଜି ଆମ ପ୍ରତ୍ୟେକ ଉଦ୍ଦେଶ୍ୟ ରହୁଛି ସମାଜ କଲ୍ୟାଣ ନିମନ୍ତେ ଯେକୌଣସି ପଦକ୍ଷେପ ହେବ। କିନ୍ତୁ ଏଇ ଯୋଉ କରୋନା କୋଭିଡ-19ରେ ଯୋଉ ସାରା ବିଶ୍ୱ ଯୋଉ ଆତଙ୍କିତ ଅଛି, ଏଠି ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ଏଇ ପ୍ରବାସୀ ଓଡ଼ିଆମାନେ, ଯେଉଁମାନେ ରାଜ୍ୟ ବାହାରେ କାମ କରୁଥିଲେ, ଆମ ରାଜ୍ୟକୁ ଫେରୁଛନ୍ତି ଆମ ଭାଇ ଭଉଣୀ ମାନେ। ସେମାନଙ୍କ ପାଇଁ ଆମେ କିଛି ଶୁଖିଲା ଖାଦ୍ୟ ହଉ, କିଛି ପାନୀୟର ବ୍ୟବସ୍ଥା ରଖିଛୁ, ଯେଉଁଟାକି ଆମେ ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ।
ଆପଣ କହିବେ କି, ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆ ପାଇଁ ତ ଅର୍ଥର ଆବଶ୍ୟକତା ଅଛି, ତ ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି ଏତେ ସବୁ?
ଆମ ଗ୍ରୁପରେ ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ତାଙ୍କ ନିଜ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି। ସମସ୍ତେ କିଛି ନା କିଛି ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଉ ତାଠାରୁ ବହୁତ ବଡ଼ କଥା, ଯେଉଁମାନେ ଗ୍ରୁପରେ ବାହାରେ ଅଛନ୍ତି, ଗ୍ରୁପରେ ନାହାନ୍ତି, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ପାଇଁ ସେମାନଙ୍କୁ ମୁଁ ଏଇଠୁ ଧନ୍ୟବାଦ ଦେବି ଯେ ସେମାନେ ପ୍ରକୃତରେ ଏ ହେଉଛନ୍ତି ପରଦା ପଛରେ ନାୟକ, ଆଉ ତାଙ୍କ ପାଇଁ ଆମେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସଫଳ କରିପାରୁ।
ମହାବାହୁ ଗ୍ରୁପ ଆଉ କେତେ ଦିନ ଏମିତି କାର୍ଯ୍ୟକ୍ରମ କରିଚାଲିବ?
ଯେ ପର୍ଯ୍ୟନ୍ତ ଲକଡାଉନ ଅଛି, ଯେ ପର୍ଯ୍ୟନ୍ତ କୋଭିଡ-19ର ଭ୍ୟାକ୍ସିନ ବାହାରିନି, ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ପର୍ଯ୍ୟନ୍ତ ମହାବାହୁ ଗ୍ରୁପ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଥିବ ମଧ୍ୟ ଆଗାମୀ ଦିନରେ।